ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଚାଷୀ ଙ୍କ ଜୀବନ। କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତା ଅବରୋଧ କଲେ ପରିବାରବର୍ଗ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୁ ଶବ ଉଠିବ ନାହିଁ ବୋଲି ରୋକଠୋକ୍ କହିଲେ ପରିବାରବର୍ଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବେଣୁଦା ଛକ ନିକଟରେ। ସୂଚନା ଅନୁଯାୟୀ, ଆଜି ସକାଳେ ଭୋଗରାଇ ବ୍ଲକ କଚୁଡ଼ିଆ ପଞ୍ଚାୟତ ମୁକଳସେରପୁର ଗ୍ରାମ ସତ୍ୟନାରାୟଣ ପ୍ରଧାନ ନିଜ ଚାଷ ଜମିକୁ ଔଷଧ ମାରିବା ପାଇଁ ଯାଇଥିଲେ। ଜମି ବନ୍ଧରେ ବିଦ୍ୟୁତ୍ ତାର ତଳେ ପଡ଼ିଥିବା ବେଳେ ତାର ସଂସ୍ପର୍ଶରେ ଆସି ସତ୍ୟନାରାୟଣ ସେଠାରେ ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରି ବିଲକୁ ଯିବାରୁ ସତ୍ୟନାରାୟଣ ଏମିତି ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଚିକିତ୍ସା ନିମନ୍ତେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସତ୍ୟନାରାୟଣଙ୍କୁ ମୃତ ଘୋଷଣା କରିଥିଲେ। ଚାଷ ସମୟରେ ବିଦ୍ୟୁତ୍ ବିଭାଗ ବେମିତିକା ମନୋଭାବ ପାଇଁ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଏହି ଘଟଣା ପାଇଁ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି ପରିବାର। ଆଉ ଏହାର କ୍ଷତିପୂରଣ ପାଇଁ ରାଜରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାରବର୍ଗ।
ଅଞ୍ଜଳି ପ୍ରଧାନ।
ଯିଏ ମରିଛନ୍ତି ସେ କିଏ ହେବେ ଆପଣଙ୍କର?
ସେ ଆମ ଶ୍ୱଶୁର ହେବେ।
କଣ ପାଇଁ ତାଙ୍କୁ ଏଠି ରାସ୍ତାରେ?
ସେ ଇଲେକ୍ଟ୍ରିକ ସର୍ଟରେ ମରିଛନ୍ତି।
କେମିତି ହେଲା ଘଟଣା?
ସେ ବିଲକୁ ସାର ପକେଇତେ ଯାଇଲେ, ସେଠି ନାଇନ୍ ତାର କିଛି ଛିଣ୍ଡିଲା, ସେଇଟାର ମରିଛନ୍ତି। ତ ଆମର ଏଠି ମାନେ ମୋ ହଜବେଣ୍ଡ ବି ନାହାନ୍ତି, ମରିଛନ୍ତି, ଏବଂ ଶ୍ୱଶୁର ବି ମରିଛନ୍ତି। ତ କେହି ନାହିଁ ଆମର ଏଛୁକା କିସ କରିବା? ଅସହାୟ ମଣିଷ, ଶାଶୁ ବୋହୂ କିସ କରିବା? ତ ଆମର ସରକାରକୁ କହୁଛି ଯେ ନାଇନ୍ ବାଲା ଯେରକମ ପଇସା ପତ୍ର ଯେରକମ ଫାଇନ୍ ଦଣ୍ଡ ସେରକମ ମରିଗଲା କିସ ପାଇଁ ବୁଝିବେନି ସରକାର? ସେଇପାଇଁ ହଁ ଦାବି।